ଆମର ଏଇ ସରକାର କେ ଆମର ଦରକାର ନେଇ। ଆମର ଆଦିବାସୀ ମାନେ ଆମର ଏଇ ସରକାର ଆମର ଜମିନ ବାଡ଼ି ସବୁ ଲୁଟ କରି ନଉଛନ୍।
କାଁ ହେଲା ଦରକାର ନାହିଁ?
ଆମକୁ ଆମର ପୁଅ ମନୁଷ ମାନଙ୍କୁ ମଦ ପାନ୍ ପିଇ କରି ସବୁ ଆମର ଠାନୁ ହାତ ଛଡା କରିଦଉଛନ୍। ଆର୍ ଏକରେ ଆମର ଛୁଆ ପିଲାକେ ପାଠ ପଢାଲେ ନିକା ସେ ବୁଲବାର ସିଷ୍ଟମ କରୁଛନ୍, ଚାକରି ବାକରି କିଛି ନି ମିଲବାର। ତ ଅଣ ଆଦିବାସୀ ବେରୋଜଗାରୀ ରହୁଛନ୍।
ବେରୋଜଗାରୀ ରହୁଛନ୍।
ଯେତେ ପାଠ ପଢିଲେ ବି ଦାଦନ ଖଟି ଯାଉଛନ୍, କୁଲି ମଜୁରୀ କରି କରି ତାଙ୍କର ଦିନ କଟୁଛେ।
ଆଦିବାସୀ ମାନଙ୍କୁ ମାରବାର ଲାଗି ଗୋଟେ ଷଡ଼ଯନ୍ତ୍ର କରିଛେ। ସେଥିର୍ ଲାଗି ଆମେ ଗୋଟେ କ୍ଷତ୍ରିୟ ଜାତ, ଆମେ ବି ଗୋଟେ ଚକ୍ରବ୍ୟୁହ ରଚମୁ। ଆର୍ ଆମେ ସବୁ ଆମର ଜୁଆନ ସିଆନ ଧାଙ୍ଗରି ଧଙ୍ଗରା ଯେତିକି ଅଛନ୍ ସମସ୍ତେ ଅସ୍ତ୍ର ଧରିକିରି ଆମେ ଲଢେଇ କରବାର ଲାଗି ପ୍ରସ୍ତୁତ ହେମୁ। ଦରକାର ପଡିଲେ ଆମର ଜିଲ୍ଲା ଠାନୁ ଭୁବନେଶ୍ୱର ଯାଏ।
କାଲେ ଆମର ଆଦିବାସୀ କେ ଛୋଟ ବୋଲି ଭାବୁଛେ, ଛୋଟ ଜାତି ବୋଲି ଭାବୁଛେ। ଆମେ ସେଥିର କାଜି ଆମେ ଆଦିବାସୀ ସମସ୍ତେ ଏକତା ହେଇକରି ଆମେ ସମସ୍ତେ ଇଟର ଜବାବ ପଥରରେ ଦେବୁ ବଚୁ। ଟାଇମ ପଡିଲେ ଆମେ ରକ୍ତରେ ବି ହୋଲି ଖେଲବାର ପାଇଁ ଚାହୁଁଛୁ।
ଆଜି ଅଭିଯୋଗ ହଉଛେ ଯେ ଆମେ କିଛି ଦିନ ତଲେ ଆମେ ଜାଣିଲୁ ଯେ ଓଡ଼ିଶା ସରକାର କ୍ୟାବିନେଟରେ ପାସ୍ କରିଛନ୍ ଯେ ଆଦିବାସୀ ଜମିନକେ ବିକବାକେ ହେଲେ କୌଣସି ପ୍ରକାର ଯେ ରୁକାବଟ ଥିଲା, ଅସୁବିଧା ଥିଲା, ସେଟା ନେଇ ହୁଏ ନା, ମାତ୍ର ଉପଜିଲ୍ଲାପାଳଙ୍କୁ ଗୋଟେ ଅନୁମତି ନେଲେ ସେମାନେ ବିକି ପାରିବେ, ପିଲାମାନଙ୍କୁ ସ୍ୱାସ୍ଥ୍ୟ କିମ୍ବା ପଢ଼ାପଢ଼ି କରିପାରିବେ ଯେ ନିୟମଟା କଲେ। ଦୁଃଖଦାୟକ କଥା, ଆଜ ଓଡ଼ିଶା ସରକାର ନିଜେ ତ ସେ କହୁଛନ୍ ଯେ ଆଦିବାସୀ ପିଲାମାନଙ୍କ ଲାଗି ପାଠ ପଢ଼ା ଲାଗି ସବୁ ପ୍ରକାର 40,000 ଦିଆଯିବା, 5 ଲକ୍ଷ ଦିଆଯିବା ଏବଂ ସ୍ୱାସ୍ଥ୍ୟ ଲାଗି ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ କରିଛନ୍। ତାହେଲେ କାଣା ଅସୁବିଧା ହେଲା? ଯେତେ ଜମି ବିକବା ଲାଗି ହେଲେ ମୁଟେ ଆଦିବାସୀ ଜମି ନି ରହେନା। ଆପଣ ଜାଣିଛନ୍ତି ଆଦିବାସୀ ମାନେ ମଦୁଆ ମାନେ ଅଧିକାଂଶ ଲୋକ ପିଇଛନ୍, ମଦ ବିକି ବିକି ସବୁ ତ ଏମିତି ଜମି ରଖିଛନ୍। ଆଉ ଗୋଟେ କଥା ବି ଜାଣିଛନ୍ ଆପଣ, ଜମି ଗୁଡାକ ବର୍ତ୍ତମାନ ପାରମିଶନ ନେଇ ହେବା ହେତୁ ମାନେ ଜମି ଗୁଡାକ ଅଣ ଆଦିବାସୀର ଅଛି, ପଟ୍ଟା ହେଇନାହିଁ। ଆଉ ଯେତେ ଲାଗୁ ହେଇଯାଏ ନିୟମଟା ବୋଇଲେ ଆଉ କୌଣସି ଆଦିବାସୀ ଜମି ରହିବା ନାହିଁ। ତେଣୁକରି ସମସ୍ତେ ଦଳିଦଲାଦ ହେଇଯିବେ, ସମସ୍ତେ ଭିକାରୀ ହେଇଯିବେ। ସେଥିର୍ଲାଗି ମୁଇଁ ରାଜ୍ୟ ସରକାର କହୁଛେ ଯେ ଆପଣ ଏଇ ନିୟମଟାକେ ପ୍ରତ୍ୟାହାର କରୁନ୍, ନଚେତ ଏନ୍ତା ଏଇଟା ଆରମ୍ଭ ହେଲା ସାରା ଜିଲ୍ଲା ରାଜ୍ୟରେ ଏଇ ମାନେ ବିନା ବିରୋଧ କରାଯିବ।
ନିହାତି ଭାବରେ ଆପଣମାନେ ଦେଖୁନ୍ କି ସମସ୍ୟା ଲାଗି ରହିଛେ, କେତେଟା ସମସ୍ୟା ସମାଧାନ ହେସି ଆଉ କେତେଟା ସମସ୍ୟା ସମାଧାନ ନି ହୁଏ। କିନ୍ତୁ ଆଜ୍ଞାଙ୍କରନୁ ଆମେ ଜାନବାର ଲାଗି ଚାହିଁମୁ, ଆପଣ ଇହାଦେ ଚିଲ୍ଲେ ଚିଲ୍ଲେ କହୁଥିଲେ କି ଏଥର ଭୋଟ ନି ଦଉ ବୋଲିକିରି, ତାର କାରଣଟା କାଣା?
ଦେଖୁন ଆଜ୍ଞା, ଏ ବିଜେଡି ସରକାର ଆମକୁ ଜଣ ପିଛା 5 କେଜି ଚାଉଳ ଦେଇକିରି ଭୋଟ ଠକି ନେବା, ଇଟା ଆମେ ଭକୁଆ ନାଇଁ ନ। ଆମକୁ ଆଦିବାସୀ ମାନଙ୍କୁ ପହଲା ଆଦିବାସୀ ସଂରକ୍ଷଣ କର୍ମୀ ବଏଲା ସେଟା ଉଠେଇଦେଲା। 2 ନମ୍ବରରେ ଆଦିବାସୀ ମାନଙ୍କୁ ଆମେ ଅପମିଶ୍ରଣ ବି କରିଦେଲା। ଇଏ ତ ଅପମିଶ୍ରଣ କରବାର ଲାଗି ନମ୍ବର 1 ସରକାର। ମୁଇଁ ଗଲା ଥର ବି ଆପଣମାନଙ୍କର ମାଧ୍ୟମରେ କହିଥିଲି, ଇହାଦେ ଆମର ଜମିକେ ଚୁରାବାର ଲାଗି ଇଏ ଗୋଟେ ନୂଆ ଷଡ଼ଯନ୍ତ୍ରଟେ କରିଛେ। ଆଉ ଅସଲ କଥା ହଉଛେ ଆମର ଆଦିବାସୀ ଲୋକ ଅତି ସରଳ, ଅତି ସତୁଆ, ତାମାନେ ଅତି ନିରୀହ ଆକାରେ ସେମାନେ ଜଣେ ଟିକେ ପ୍ରଲୋଭନ ଦେଖେଇଦେବା ମାନେ ଅତି ସହଜ ଆକାରରେ ଜମିକେ ହସ୍ତାନ୍ତର କରିଦେବେ। আর ସେଟାକେ ଇ ସରକାର ତାର କ୍ୟାବିନେଟରେ ପାସ୍ କରିଦେଇଛେ ଯେ ଇ ଆଦିବାସୀ ମାନଙ୍କର ଜମି ତାମାନେ ସମ୍ପୂର୍ଣ୍ଣ ଆକାରରେ ବିକ୍ରି ସହଜ ଆକାରରେ କରିପାରିବେ। ଇ ସରକାରର ଉଦ୍ଦେଶ୍ୟ ଆମେ ପୁରା ଜାନି ସାରିଲୁନ, ଇ ସରକାରର ଭାବ ଜାନି ପାରିଲୁନ, ଇ ସରକାରର ରଙ୍ଗ ବି ଜାନି ସାରିଲୁନ। ଇ ସରକାର ଇ ଆଦିବାସୀ ମାନଙ୍କୁ ମାରବାର ଲାଗି ଗୋଟେ ଷଡ଼ଯନ୍ତ୍ର କରିଛେ। ସେଥିର୍ ଲାଗି ଆମେ ଗୋଟେ କ୍ଷତ୍ରିୟ ଜାତ, ଆମେ ବି ଗୋଟେ ଚକ୍ରବ୍ୟୁହ ରଚମୁ। ଆର୍ ଆମେ ସବୁ ଆମର ଜୁଆନ ସିଆନ ଧାଙ୍ଗରି ଧଙ୍ଗରା ଯେତିକି ଅଛନ୍ ସମସ୍ତେ ଅସ୍ତ୍ର ଧରିକିରି ଆମେ ଲଢେଇ କରବାର ଲାଗି ପ୍ରସ୍ତୁତ ହେମୁ। ଦରକାର ପଡିଲେ ଆମର ଜିଲ୍ଲା ଠାନୁ ଭୁବନେଶ୍ୱର ଯାଏ।
ବହୁତ ସମୟ ଦେଖବାର କେ ମିଲସି କି ଆପଣ ଗୋଟେ ଅସଲି ଆଦିବାସୀ ଆଉ ନକଲି ଆଦିବାସୀ ବୋଲିକିରି କହୁଛନ୍, କାଣା?
এটা ଇ ସରକାରର ଚାଲ। ଇ ସରକାର ଆପଣ ଜାଣିଛନ୍ ବଲାଙ୍ଗୀରରେ ହଜାର ହଜାର ନକଲି ସାର୍ଟିଫିକେଟ ହେଇକିରି ଲୋକ ଚାକିରି କରୁଛନ୍, ଅସଲି ପାଠ ପଢୁଆ ଚାକିରି ନାଇଁ ପାଇବାର। ଇନେ ଯଦି ଧାନ କମାବେ ବିକ୍ରି ନାଇଁ କରିପାରବାର, ଇନେ ଯଦି ପାଠ ପଢବେ ଚାକିରି କରି ନାଇଁ ପାରବାର। ତ ଇ ସରକାର କେ ଆମର ବି ଦରକାର ନାଇଁ ନ। ଇ ସରକାର ଏନ୍ତା ଗୋଟେ ସରକାର, ଗୋଟେ ମିଛୁଆ ସରକାର। ଇ ସରକାର କେବଳ ଆଦିବାସୀ ନାଇଁ, ପାଠୁଆ ମାନଙ୍କୁ ବି ମାରୁଛେ, ଭଲ ଭଲ ଷ୍ଟୁଡେଣ୍ଟ ମାନଙ୍କୁ ତାମାନେ ଚାକିରି ନେଇ ଦେବାର, ନକଲି ଲୋକକୁ ଆନିକିରି ପୁରଉଛେ, ଅସଲି ଆଦିବାସୀର ଜାଗାରେ ନକଲି ଆନିକିରି ଚାକିରି କରଉଛେ, ସେଟାକେ ନେଇ ଗହଡ଼ିବାର। ତ ଇ ସରକାରର ଭାବ ରଙ୍ଗଟା ଏପରି କଦର୍ଯ୍ୟ ହେଇଗଲାନ, ଇଟାକେ ମତେ ଡାଉଟ ଲାଗଲାନ, ଇଟା ବିଜୁର ପୁଅ ନୁହେଁ। ସେ ବିଜୁ ତ ଆମର ବରପୁତ୍ର ହେ, ବିଜୁ ଆମର ଗୌରବ ହେ। ବିଜୁ ତାର ନାଁରେ ଦଲ ଗଢିକିରି ଇଏ ଗୋଟେ ରଙ୍ଗ ଦେଖାଉଛେ। ଆର୍ ଇ ରଙ୍ଗକେ ଏଇଥର 2024ରେ ପ୍ରତିହତ କରମୁ, ଦରକାର ପଡିଲେ ଏନ୍ତା ସମର ସଜ୍ଜା କରମୁ, ଇ ସରକାରକେ ଫିକି ଦେମୁ ଆମେ।
ନିହାତି ଭାବରେ ଦେଖୁନ୍ କି ସମସ୍ତଙ୍କର ଅଭିଯୋଗ ରହିଛେ, କିନ୍ତୁ ଇହାଦେ ଦେଖମା କି ଆଜ୍ଞାଙ୍କର ସମାଧାନ କେନ୍ତା କରି ହେବା ବୋଲିକି ଆପଣ ଭାବୁଛନ୍?
ସମାଧାନ କିଛି ନୁହେଁ। ଆମର ଯୋଉ ଅଣ ଆଦିବାସୀ ମାନେ ଜମି କିଣିବା ପାଇଁ ଯେନ୍ କହୁଛନ୍ତି, ହଁ, ସେଟା ଯେନ୍ କହୁଛନ୍, ସେଟା ଆମେ ପ୍ରତ୍ୟାହାର କରୁଁ। ସରକାର ଟିଏସସି ମିଟିଂରେ ପାସ୍ ହେଇଛେ ବୋଲି କହୁଛନ୍। ଟିଏସସି ମିଟିଂରେ କିଛି ପାସ୍ ହେଇନି। ନିତ୍ୟାନନ୍ଦ କଣ କହୁଥିଲେ ଅମରକୋଟ ଏମଏଲଏ, ଟିଏସସି କିଛି ବସିନି, ଜୁନ ଜୁଲାଇରୁ ବସିନି, ଆର୍ କୋ ଜୁଲାଇ ମାସେ ବସିଥିଲା, ଆର୍ ଥରେ କେ କରିଦେଲେ। ସେମାନେ କାଣା କଲେ, ମାଲି ଆଉ କୁମାର କେ ଗୋଟେ ଟିଏସସି ମିଟିଂ କରି କରି ସେମାନେ ଆଦିବାସୀ ହିସାବରେ ନେବୁ ବୋଲି କହିଛନ୍ତି ଆର୍ ସୁପାରିଶ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ତାପରେ କାଣା କଲେ, ଏଇଟା ଜମି ପୁଞ୍ଜିପତି ଲାଗି ଦେବାର ଲାଗି, ଏଇଟା ଅଣ ଆଦିବାସୀ ମାନଙ୍କୁ ଦେବାର ଲାଗି ଆଦିବାସୀ ଜମିନକୁ ନେଇଯାଉଛନ୍ତି। ଆଦିବାସୀ ମାନେ ନିରୀହ, ଏମାନେ କେବେ ବି ଉଚ୍ଚ ଶିକ୍ଷା କରିବା ପାଇଁ ଜମି ବିକିନି। ମୁଁ ମଧ୍ୟ ଜମି ବିକିନି କି ମୋ ବାପା ଜମି ବିକିନି। ପଢିଛି ମୁଁ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଥିଲି, କିନ୍ତୁ ଜମି ବିକିନି। କେହି ଆଦିବାସୀ ଜମି ବିକିବେନି ଉଚ୍ଚ ଶିକ୍ଷା ପାଇଁ, କେହି ଆଦିବାସୀ ଜମି ବିକିବେନି, କେହି ଆଦିବାସୀ ସ୍ୱାସ୍ଥ୍ୟ ପାଇଁ ଜମି ବିକିବେନି। ସ୍ୱାସ୍ଥ୍ୟ ପାଇଁ ବିଜୁ କାର୍ଡ ଅଛି, ସ୍ୱାସ୍ଥ୍ୟ ପାଇଁ ଅନ୍ୟ ସରକାର ଯୋଜନା କରିପାରିବ, ଉଚ୍ଚ ଶିକ୍ଷା ପାଇଁ ଯୋଜନା କରିପାରିବ, ସେଇଟା କରିପାରୁନି କିଛି। ତାଙ୍କର ଦୁର୍ବଳତା ପାଇଁ ଆମକୁ ଜମି ବିକିବାକୁ ଆମେ ପଢିବାକୁ ପଡୁଛି। ଏଇଟା ହଉଛି ସରକାରଙ୍କର ଅତ୍ୟାଚାର, ଅମାନବୀୟ ଅତ୍ୟାଚାର। ଆଉ ପଞ୍ଚାୟତ ସ୍ତରରେ କଣ ଅଛି, ଆମର ଯୋଉ ଇଟା ଅଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ସେତେବେଳେ ସରକାର ଆଦିବାସୀକୁ ସରପଞ୍ଚ ଆଉ କରିଦେବିନି, ବ୍ଲକ ଅଧ୍ୟକ୍ଷ କରିଦେବିନି କହିଥିଲା, ଆଉ କରିଦେଲା, ସେୟା ବି କରିଦେଲା। ଆମେ କେହି ବ୍ଲକ ଅଧ୍ୟକ୍ଷ ହେଲୁନି, ସରପଞ୍ଚ ବି ହେଲୁନି। ତ ଆମେ ଜାଣିଛୁ ସରକାର ଆମ ପାଖେ ଗୋଟେ ପରେ ଗୋଟେ ୟୁସିସି, ସରପଞ୍ଚ ସବୁରେ ସରକାର ଆମକୁ ଅତ୍ୟାଚାର କରୁଛେ। ବର୍ତ୍ତମାନ ନବୀନ ସରକାର ଯିବ, ଆଉ ରହିବନି ଏତିକି।
ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶା ସରକାର ମାକୁ ସମ୍ମାନ କହୁଛନ୍, ନିହାତି ଭାବରେ ସେଟା ତାଙ୍କୁ ବି ସମ୍ମାନ କରୁଛୁ। ଇହାଦେ ଆମର ସାଙ୍ଗେ ଆଦିବାସୀ ମା ମାନେ ଅଛନ୍, ତାଙ୍କର କାଣା ଅଭିଯୋଗ ରହୁଛେ, ତାଙ୍କର ସାଙ୍ଗେ କଥା ହେମା। କାଣା ଅଭିଯୋଗ ରହୁଛେ ଗୋ ମା?
ମୋର୍ ନାଁ ରତନୀ ଧରୁଆ, ମୁଇଁ ଗେଡ଼ାବାଞ୍ଜିରୁ ଆସିଛେଁ, ଆଦିବାସୀ ଏ। ଆଉ ମୋର୍ ଇ ସରକାର କେ ଆମର ଦରକାର ନେଇ। ଆମର ଆଦିବାସୀ ମାନେ ଆମର ଇ ସରକାର ଆମର ଜମିନ ବାଡ଼ି ସବୁ ଲୁଟ କରି ନଉଛନ୍।
କାଁ ହେଲା ଦରକାର ନାହିଁ?
ଆମକୁ ଆମର ପୁଅ ମୁନୁଷ ମାନଙ୍କୁ ମଦ ପାନ୍ ପିଇ କରି ସବୁ ଆମର ଠାନୁ ହାତ ଛଡା କରିଦଉଛନ୍। ଆର୍ ଏକରେ ଆମର ଛୁଆ ପିଲାକେ ପାଠ ପଢାଲେ ନିକା ସେ ବୁଲବାର ସିଷ୍ଟମ କରୁଛନ୍, ଚାକିରି ବାକିରି କିଛି ନି ମିଲବାର। ତ ଅଣ ଆଦିବାସୀ ବେରୋଜଗାରୀ ରହୁଛନ୍।
ବେରୋଜଗାରୀ ରହୁଛନ୍।
ଯେତେ ପାଠ ପଢିଲେ ବି ଦାଦନ ଖଟି ଯାଉଛନ୍, କୁଲି ମଜୁରୀ କରି କରି ତାଙ୍କର ଦିନ କଟୁଛେ। ତ ସରକାରର ସୁବିଧା କିଛି ଆମେ ନି ପାଇବାର।
ସରକାର ଥୋଡ଼ି ନା ମଦ ପିଏ ଦଉଛେ ପିଲାମାନକେ ସମସ୍ତଙ୍କୁ।
ଚାକିରି କିଛି ଧନ୍ଦା ଗୋଟେ ଦେବାର ନି, ଚାକିରି ବାକିରି କିଛି ଇଟା ନାଇଁ ହେବାର ବେଲେ ତ କାଁ କରିବେ, ବେକାର ହେବେ। ତାଙ୍କର ମେନ୍ କେ ଇଟା କରି କରି ସେମାନେ ଇଟା ବୁଲି ରହୁଛନ୍ ଆରୁ ବେମତଲବରେ ସବୁ ଇଟା କରୁଛନ୍।
କାଣା ଅନୁରୋଧ କରବ ସରକାର?
ଆମେ କୁଶଳ ରାଜ୍ୟରେ ରହିମୁ ଆଉ ଭଲସେ ରହିବାର୍ କେ ଚାହିଁମୁ। ଆମର ଏଇ ସରକାର କେ ଏକା ଇଟା ନି ଦରକାର ନାଇଁନ।
ସରକାରଙ୍କୁ କାଁ ହେଲା ତମେ ଏତ୍କି ବିରୋଧ କରୁଛ? ସେ ତ ବହୁତ ସାରା ଯୋଜନା ବି କରୁଛନ୍ ଉନ୍ନତି ହେବାର ଲାଗି, କାଁ ଲାଗି ଫେର ବିରୋଧ କରୁଛ?
ସରକାର ବେଲେ ସମସ୍ତଙ୍କୁ ଇଟା କରିଦଉଛେ, ଆମର ଆଦିବାସୀ କାଷ୍ଟ କେ ହିଁ ଏକା ନି ଦେଖବାର୍। ସବୁ ସେ କଟକିଆ ମାନଙ୍କୁ ଆନିକରି ଆମର ଇଆଡ଼େ ଏଇଟା କଲା, ଆମର ଇନର ବାଲେକୁ ସିଆଡ଼େ ନେଲା, ଦାଦନ ଖଟି ଗଲେ ବୋଲେ ଆମର ଏଇ କୁଶଳ ରାଜ୍ୟ ହିଁ ଦରକାର। କାଲି ଯେନ୍ଟା ବଲାଙ୍ଗୀର ଜିଲ୍ଲାରେ ଏଇଟା ହେଇଥିଲା, ଆରୁ ସରକାରକେ ସେଥିପାଇଁ ଆମେ ମା ମାନେ ସବୁ ବିରୋଧ କରୁଛୁ।
ଦେଖୁନ୍ କି ଜାଗାରେ ମା ମାନେ ରହିଛନ୍ ଆଉ ମା ମାନଙ୍କର ମତାମତ କାଣା ରହୁଛି, ତାଙ୍କର ଅଭିଯୋଗ କାଣା ରହୁଛି। କାଣା ତମର ଅଭିଯୋଗ ଅଛି?
ମୁଁ ସାରସପିଟାରୁ ଆଇଛେ। ମୁଁ ହେଉଛେ ଆଦିବାସୀ ଝିଅ, ଗଣ୍ଡ ସମାଜର। ଆମର୍ ଜମିନ, ଆମର୍ ବାଡ଼ି, ଆମର୍ ସବୁ ଯେନ୍ କାଲେ ସରକାର ନଉଛେ, ଆମକୁ ଛୋଟ ଜାତି ବୋଲିକରି ଆମକୁ ଯେନ୍ ହେଟା କରୁଛେ, ଆମେ ବି ଇଟ୍ର ଜବାବ ପଥରରେ ଦେବାର୍ ପାଇଁ ଚାହୁଁଛୁ। ଆମକୁ ପାଠ ପଢେଇ କରି ଆମର ଆଦିବାସୀ ଛୁଆ କୌଣସି ସାହାଯ୍ୟ ନି ପାଇବାର। ଆଜି ଆଦିବାସୀ କେନ୍ ଛୁଆଟେ ଯାଇକରି ଚାକିରି କଲାନ, ମାଷ୍ଟର ହେଲାନ ନା କଲେକ୍ଟର ହେଲା ନା ବିଡିଓ ହେଲା? ଆମର ଯେନ୍ କାଲେ ଆମର ଆଦିବାସୀ କେ ଛୋଟ ବୋଲି ଭାବୁଛେ, ଛୋଟ ଜାତି ବୋଲି ଭାବୁଛେ। ଆମେ ସେଥିର୍ କାଜି ଆମେ ଆଦିବାସୀ ସମସ୍ତେ ଏକତା ହେଇକରି ଆମେ ସମସ୍ତେ ଇଟ୍ର ଜବାବ ପଥରରେ ଦେବୁ ବୋଲଛୁ। ଟାଇମ ପଡିଲେ ଆମେ ରକ୍ତରେ ବି ହୋଲି ଖେଲବାର ପାଇଁ ଚାହୁଁଛୁ।
ଆମେ ସେଟା ନ୍ୟାୟ ଚାହୁଁଛୁ। ଯଦି ଆମକୁ ଆଦିବାସୀ ଛୁଆ, ଆମେ ଗଣ୍ଡ ନୁହେଁ, ଆମେ ଷଣ୍ଢ, ଆମେ ଜାତିର ଗଣ୍ଡ, ଦେଶର ଷଣ୍ଢ।
ଦରକାର ପଡ଼ିଲେ।
ଆମକୁ ଯେନ୍ କାଲେ ଆମକୁ ଆଦିବାସୀ କେ ଛୋଟ ଜାତି ବୋଲଛେ, ଆମେ ମା ମାନେ ଆମେ ତାହାକେ ରକ୍ତରେ ଖେଲବାର କେ ଚାହୁଁଛୁ। ଆମର ମାଟି ଆମେ ଧରି ଜନ୍ମିଛୁ, ଆମେ ମାଟ ବହୁଛୁ, ଆମେ ଶାସନ କରି କରି ଚଲୁଛୁ। ଆମର ପେଟେ ଯିଏ ଲାତ ମାରୁଛେ, ଆମେ ତାହାକେ ନିଶ୍ଚୟ ଶାସ୍ତି ଦେମୁ। ଆମେ ସ୍ୱାଧୀନତାରେ ରହିମୁ, ଆମେ ସବୁଥିରେ ଆମେ ମା ମାନେ ଆଗେଇ ଯିମୁ। ବାପା ମାନଙ୍କୁ ଯେନ୍ କାଲେ ସେମାନେ ମଦ ପିଉଛନ୍, ପାନ ଖାଉଛନ୍, ଜୁଆ ଖେଲୁଛନ୍, ବିଡ଼ି ଖାଉଛନ୍, ଆମେ ମା ମାନେ ଆମେ ଦୁର୍ଗା ହେମୁ, ଆମେ ସବୁ କିଛି ହେମୁ, ଆମେ ଏକା ଶାସନ କରମୁ। ଆମେ ସେତିକି ଚାହୁଁଛୁ। ଆମକୁ ଇ ସରକାର ଦରକାର ନି, ଆମକୁ ନବୀନ ସରକାର ଦରକାର ନି। ଆମର ଆଦିବାସୀରେ ଯିଏ ସାହାଯ୍ୟ କରବା, ଆମେ ସେଟାକେ ଏକା ଭୋଟ ଦେମୁ। ଆମେ ମା ମାନେ ଏକା ତାହାକେ ଶାସନ କରମୁ। ଆମେ ଦୁର୍ଗା, ଆମେ କାଳୀ, ଆମେ ସବୁ କିଛି ହେମୁ ଆର୍ ତାହାକେ ଏକା ଶାସନ କରମୁ। ଆମେ ଏକା ମା ମାନେ ସେଟାକେ ଉଚିତ ଶାସ୍ତି ଦେବାର କାଜେ ଆମେ ଚାହୁଁଛୁ। ସବୁ ଏକତା ହେମୁ। ଆମେ ମା ମାନେ, ଆଦିବାସୀ ଝିଅ ମାନେ, ଆମେ ସମସ୍ତେ ଏକତା ହେଇକରି ଆମେ ତାହାକେ ଶାସ୍ତି ଦେବାର ପାଇଁ ଚାହୁଁଛୁ। ଆମର ମାଟି, ଆମେ ମାଟି କାମ କରୁଛୁ। ଆମେ ଆଜି ବି ପର୍ଯ୍ୟନ୍ତ ପଇସା ଆମେ 5 ମାସ ତକ ଖଟିଛୁ, ମାଟ ବୁହିଛୁ, ଶାସନ କରିଛୁ, ଚଲିଛୁ, ଆମର ପେଟରେ ଉଦା କପଡ଼ା ଦେଇଛୁ।
ଆମର ମା, ଆମର କହୁଛ, ଆମର ମା, ଆମର ମା, ଆମର ମା,
ଆମେ ଯେନ୍ ଖାଲି ପଇସା ନି ପାଇ, ଏବେ ପାଇଛୁ, 15 ଦିନ ହଉଛେ। ସେଥିର କାଜେ ଆମେ ଆଜି ଆନ୍ଦୋଳନ କରୁଛୁ।
ଆମର ମା।
ଆମର ଆଦିବାସୀ କେ ଯେନ୍ କାଲେ ଆମକୁ ଛୋଟ ଜାତି ବୋଲଛେ, ଦରିଦ୍ର ଦେଖୁଛେ, ସେଥିର କାଜେ ଆମେ ସରକାର ସାଙ୍ଗେ ଲଢେଇ କରବାକେ ଚାହୁଁଛୁ। ଆମର ଦାବି ଆମକୁ ପୂରଣ କରୁ। ଆମର ଛୁଆ ମାନଙ୍କୁ ଯେନ୍ କାଲେ ଯେନେ ପାଠ ପଢଲେ ବି କାମ ନି ମିଲବାର, କିଛି ନି ମିଲବାର। ଆମର ଆଦିବାସୀ ଯେନ୍ କାଲେ ଛୋଟ ଦେଖୁଛେ, ଆମର ଆଦିବାସୀ ଏକା ସବୁଥିରେ ଭଲ ହେବେ, ଆଗକେ ଯିବେ, ଉନ୍ନତି କରବେ। ଆମେ ସେଟା ଏକା ସରକାର ଚାହୁଁଛୁ। ଆର୍ ଯେ ଏକା ଆମକୁ ସାହାଯ୍ୟ କରବା, ଆମେ ସେଟାକେ ଭୋଟ ଦେମୁ। ଆମକୁ ଏଇ ନବୀନ ସରକାର ଆମକୁ ଦରକାର ନାହିଁ।
କି ମା ମାନଙ୍କର ବି କାଣା ଦାବି ରହୁଛେ, ଆପଣ ମାନେ ଦେଖୁନ୍। ସରକାରକୁ ଆମେ ଅନୁରୋଧ କରୁଛୁ କି ଆଦିବାସୀ ଆଜ୍ଞା ମାନଙ୍କର ଯେନ୍ ଦାବି ରହୁଛେ, ଶିକ୍ଷା, ସ୍ୱାସ୍ଥ୍ୟ ଯାହା ବି ରହିଛେ, ଏଇ ଜିନିଷ ମାନେ ଦେଖମା ବେଲେ ତ ଖାଲି ଆଦିବାସୀ ମାନଙ୍କର ବୋଲି ନି, ସେ ସମସ୍ତଙ୍କର ଦରକାର ରହୁଛେ। ଆଉ ପଶ୍ଚିମ ଓଡ଼ିଶାର କଥା କହମା ବେଲେ ବହୁତ ସାରା ଜିନିଷରେ ଅବହେଳିତ କରିକି ରଖୁଛନ୍, ଯେମିତି ଲାଗି ବୋଲିକିରି ପଶ୍ଚିମ ଓଡ଼ିଶାବାସୀ ଇହାଦେ କୋଶଲ ରାଜ୍ୟର ଡିମାଣ୍ଡ କରୁଛନ୍। ଗଲା କାଲି ଦେଖୁନ୍, ଆମର 18 ତାରିଖ ଥିଲା, ଆଉ କୋଶଲ ମହାବନ୍ଦ ଡାକରା ଦେଇଥିଲେ, ବନ୍ଦ ବି ପାଳନ କରାଯାଇଥିଲା। ଯଦି ସରକାର ନେଇ ଶୁନବେ ବେଲେ କୋଶଲ ରାଜ୍ୟର ନିହାତି ଭାବରେ ଆମର କୋଶଲ ରାଜ୍ୟ ଗଠନ କରମୁ ଆଉ ନୂଆ ସରକାର ଗଠନ କରମୁ ବୋଲିକିରି ଏମାନଙ୍କର କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କର୍ଲାପିଟା ଗାଁରୁ ମୋଟ ସମିଆ।